ଚାରିପଟେ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର କେନ୍ଦାଳ ଗ୍ରାମରେ। ଏ ଗ୍ରାମରେ ବାସ କରନ୍ତି ଦୀନବନ୍ଧୁ ବେହେରା, ପିତା ଗୋବିନ୍ଦ ବେହେରା। ପରିବାର କହିଲେ ଚାରିଜଣ। ରୋଜଗାର ଦିନ ମଜୁରୀ ଲାଗି ଯାହା ଆସେ। ଦିନେ ମୂଲକୁ ନଗଲେ ପରିବାର ଉପାସରେ ରୁହନ୍ତି। ନାହିଁ ସରକାରୀ ଆବାସ, ନାହିଁ ରାସନ କାର୍ଡ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ଘର ଭିତରେ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଦେଖାଯାଉଛି ତାରା। ଖରାଦିନେ ସୂର୍ଯ୍ୟଙ୍କ ଉତ୍ତାପ ପଡୁଥିବା ବେଳେ ବର୍ଷା ଦିନେ ଚୁଲିରେ ପଶୁଛି ପାଣି। ଘର ତ ଆପଣ ଦେଖିପାରୁଥିବେ କେମିତି ବଣ ଜଙ୍ଗଲ ସହିତ ଭଙ୍ଗା ଝାଟିମାଟି ଜରିପାଲ ତଳେ ବିତୁଛି ଜୀବନ। ଖାଲି ସେତିକି ନୁହେଁ, ଘର ଚାରିପାଖେ ବର୍ଷା ଜଳ ଜମୁଥିବାରୁ ଯେଉଁ ମାଟି କାନ୍ଥ ଟିକିଏ ଥିଲା ସେତକ ବି ଭାଙ୍ଗିଗଲାଣି। ଗାଁ ଗୋଟାକ ଯାକର ପାଣି ଦୀନବନ୍ଧୁଙ୍କ ଘରେ। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହି ଦୀନବନ୍ଧୁ ଏହି ଅସୁବିଧାରୁ ମୁକ୍ତି ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗଲେଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ଆଜ୍ଞା।
ଗାଁ ନା?
ଗାଁ ନାଁ କେନ୍ଦାଳ, ମଧୁସୂଦନପୁର ଶାସନ।
ପଞ୍ଚାୟତ?
ପଞ୍ଚାୟତ ମଧୁସୂଦନପୁର ଶାସନ, ବ୍ଲକ ହେଉଛି ଆଜ୍ଞା ଜଗତସିଂହପୁର।
ଆଚ୍ଛା, ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ଘର ଖଣ୍ଡେ ମିଳିପାରୁନି, ଭଙ୍ଗା କୁଡ଼ିଆରେ ପଡ଼ି ରହିଛି ସାର୍। ତାପରେ ପାଣିରେ ବି ଭାସୁଛି। ତାପରେ ବାରମ୍ବାର ଅଭିଯୋଗ କଲା ପରେ ବି ଜିଲ୍ଲାପାଳମାନଙ୍କୁ ବି, ବିଡ଼ିଓମାନଙ୍କୁ, ତାପରେ ପଞ୍ଚାୟତ ବି କହିଲା ପରେ କରୁନାହାନ୍ତି। ତାପରେ ପୂର୍ବତନ ସରପଞ୍ଚ ବି ଦେଇଥିଲି ଆଧାର କାର୍ଡ଼, ଭୋଟର ପରିଚୟ, ବିପିଏଲ୍ କାର୍ଡ଼ ଦେଇଥିଲି, ସେ ବି କରିକି ଦେଲେନି। ତାପରେ ବି ଘର ଖଣ୍ଡେ ମିଳିପାରୁନି। ତାପରେ ରାସ୍ତା ବି ମୋର ବନ୍ଦ କରିଦେଇଛି।
ଆପଣ କ'ଣ କରନ୍ତି କ'ଣ?
ଆଜ୍ଞା, ମୂଲ ଲାଗିଲେ ଖାଇବି, ନହେଲେ ନାହିଁ। ସବୁଦିନ ମୂଲ ନାହିଁ ଆଜ୍ଞା।
ବ୍ଲକ, ଜିଲ୍ଲାପାଳ ଅଫିସ?
ଜିଲ୍ଲାପାଳ ଅଫିସ ଆଜ୍ଞା ଯାଇଛି ଆଜ୍ଞା, ବାରମ୍ବାର ଦେଇଛି ଆଜ୍ଞା, ଚାରିଥର ହେଲା ଦେଇଛି ଆଜ୍ଞା।
କେତେ ଥର ଗଲେଣି?
ରିପୋର୍ଟ ଅଛି ମୋ କତିରେ ଆଜ୍ଞା ସବୁ। ତାପରେ ଇନ୍ଦିରା ଆବାସ ବିଷୟରେ ଜଣେଇଛି, ତାପରେ ରାସ୍ତା ବିଷୟରେ ବି ଜଣେଇଛି। ତାପରେ ସେମାନେ ବୁଝିଲେ ନାହିଁ, ଥାନା ବି ବୁଝିଲେ ନାହିଁ, ଥାନା ବି।
ଆପଣଙ୍କର ଏଠି ଯେଉଁ ପାଣି ଜମା ହେଉଛି କ'ଣ ପାଇଁ?
ଆଜ୍ଞା, ସବୁ ଗାଁ ପାଣି ଆଜ୍ଞା ମୋ ଘର ଚାରିପଟ ଘେର ହୋଇ ରହୁଛି। ପାଣି ପାଇଁ ବି ମୁଁ ବାରମ୍ବାର କହିଲି, କେହି ଶୁଣିଲେନି। ତାପରେ ଶୁଣି ସେମିତି ପଡ଼ି ରହିଛି। ତାପରେ ମୁଁ ବାରମ୍ବାର କହିଲା ପରେ ବି କେହି ବୁଝୁନାହାନ୍ତି ମୋ ବିଷୟରେ।
ବର୍ତ୍ତମାନ କ'ଣ
ଏ ବର୍ତ୍ତମାନ ଆଜ୍ଞା ଚାହୁଁଛି କେମିତି ମୋତେ ଏତିକି ଘର ଖଣ୍ଡେ ଦିଅନ୍ତୁ, ତାପରେ ବାଟଟା ଆଜ୍ଞା ଖୋଲି ଦିଅନ୍ତୁ। ନକ୍ସାରେ ଅଛି, ପଟ୍ଟାରେ ଅଛି, ଇଜିମାଲି ସତ୍ୟ ଆଜ୍ଞା ସବୁ। ତାକୁ ଘର ବାଡ଼ି କରିଦେଇଛନ୍ତି ତହସିଲଦାର ଆଜ୍ଞା ମାନସ ଭାଇ ଆଜ୍ଞା। ଝିଅକୁ ବି ବାଡ଼ିଆ ବାଡ଼ି କଲେ, ରାସ୍ତା ଛାଡ଼ିଲେନି ବିବାହ କରିବି ବୋଲି। ସେଭଳିଆ ପୁଅ ବୋଲି ସେ ତାକୁ ନେଇକି ଗଲେ।
ତେବେ ସବୁଠୁ ବଡ଼ କଥା ହେଉଛି କି, ଯେତେବେଳେ ରାଜ୍ୟ ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ଯୋଜନା ସବୁ ତିଆରି କରିଚାଲିଛନ୍ତି ଏବଂ ଡିମଡିମା ପିଟି ଚାଲିଛନ୍ତି ଯେ ଦୁଃଖୀ ରଙ୍କିଙ୍କ ପାଇଁ ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ସେଥିରୁ ଦୀନବନ୍ଧୁଙ୍କ ଭଳି କେତେକ ଗରିବ ଦିନମଜୁରିଆଙ୍କ ଦୃଶ୍ୟ କେମିତି ସାମ୍ନାକୁ ଆସୁନି? ପୁଣି ବାରମ୍ବାର ଗୁହାରି ପରେ ବି କ'ଣ ପାଇଁ କର୍ଣ୍ଣପାତ କରୁନି ପ୍ରଶାସନ? ଏଥିରୁ ପୁରା ସ୍ପଷ୍ଟ ଜଣାପଡୁଛି ଯେ ଏଠି ଘୋର ନିଦ୍ରାରେ ପ୍ରଶାସନ ଶୋଇଛି, ନହେଲେ ପ୍ରଶାସନକୁ ପିସି ମିଳିନାହିଁ, ଯାହାଫଳରେ ଏଭଳି ହଜାର ହଜାର ଦୀନବନ୍ଧୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।